ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ହଁ, କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ? କ୍ଷମତା ଗଲାଣି, ମୋହ ଯାଉନି। ଭକ୍ତିମୟ ଭସାଣି, ଧର୍ମେନ୍ଦ୍ରଙ୍କର ବିରୋଧୀ ପ୍ରୀତି। ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପାଗ ଖରାପ ଯୋଗୁଁ ଟିକେ ଭଏସ୍ ମୋର ଦବି ଯାଇଛି, ତେଣୁ ଟିକେ ପାଣି ଆଣନ୍ତୁ, ନିଆଁରେ ଗରମ କରିକି ଗଗଲିଂ କରିଦେବା, ଭଏସ୍ଟା ଖୋଲିଯିବ। ଆଁ, ପାଣି ଆଣିକି ନିଆଁରେ ଗରମ କରିବ? ଭାରି ସାହସ ତ ତମର। ନିଆଁ ପାଣି ସବୁ ବନ୍ଦ। ଆଁ, ନିଆଁ ପାଣି ବନ୍ଦ? ଆରେ ନାରାୟଣ, ଇଏ ଯୁଗରେ କିଏ କାହାକୁ ନିଆଁ ପାଣି ବନ୍ଦ କଲାଣି ନା ତୁ କରିବୁ? ଆଜ୍ଞା, ଆମେ କାହିଁ କରିବୁ? ଆମେ କରିବାର ନାହିଁ। ଆର୍ଟିକିଲ 15 ମନେ ନାହିଁ କି? ହଁ, ତମେ ସେ କଥା ଛାଡ଼ ହୋ। କିଏ ଖୋଦ୍ ଆମ ସରକାର ବନ୍ଦ କରିବେ ଟି? ଆ କି କଥା କହୁଛ? କିଏ ସରକାର ହେଲେ ଦବା ଲୋକ, ତମେ ତାଙ୍କ ନାଁରେ ଏମିତି କହିଦେଉଛ, ଆମେ ବିଶ୍ୱାସ କରିଯିବୁ? ହଁ ମ, ସେଇଠି ତ ସବୁ ଭୁଲରେ ନାରାୟଣ। ଦେଇ ଦେଇକି ଏମିତି ମାଗଣା ପାଇବା ଅଭ୍ୟାସ କରେଇ ଦେଇଛନ୍ତି ଯେ କେହି କୁଆଡ଼େ ଆଉ ହଲୁନାହାନ୍ତି କି ଛାଡ଼ିକି ଯାଉନାହାନ୍ତି। କ'ଣ କହିଲେ ଆଜ୍ଞା? ଆମେ କାହା କଥା କହୁଛୁ ଆଜ୍ଞା? ଆମ ରାଜଧାନୀରେ ଏମ୍ଏଲ୍ କ୍ୱାର୍ଟର୍ସ କଥା କହୁଛୁ ଆଜ୍ଞା। ଏଇ ଦେଖୁନାହାନ୍ତି, ଇଏ କ୍ୱାର୍ଟର ଆଗରେ କାହା ନାଁ ଦିଶିଲାଣି? ଏ ଦେବାଶିଷ ନାୟକ। ହରେ ନାରାୟଣ, ସାର୍ ତ ଆଉ ବିଧାୟକ ନାହାନ୍ତି, ଏତେ ବଡ଼ କ୍ୱାର୍ଟର କାହିଁକି ମିଳିଲା ତାଙ୍କୁ? ଆ ନାମ ମିଳିବ କାହିଁକି? ଯୋଉଟା ମିଳିଥିଲା ସେଇଟାକୁ ସାର୍ ଛାଡ଼ି ନାହାନ୍ତି। ହଁ ମୋ ଭାଇ, ତମେ ବି ଭଲ କଥା କହୁଛ। ଇଏ ରାଜଧାନୀ ଆଉ ରାଜନୀତିର ମୋହ ଯାହାର ଥରେ ଲାଗିଯାଇଛି, ସିଏ କ'ଣ ସହଜରେ ଛାଡ଼ିପାରେ? ଆଉ କେମିତି ଛାଡ଼ିବେ କହୁନାହାନ୍ତି ଆଜ୍ଞା? କେତେ ଯତ୍ନରେ ସାର୍ ଆମର ଗେଟ୍ରେ ବରି ହାଉସ୍ ବୋଲି ଲେଖିଛନ୍ତି, ଦେଖୁଛନ୍ତି ନା ନାହିଁ? ହଁ ଭାଇ, ବୁଝୁନ, କାଳେ କିଏ ଯଦି ବରିରୁ ତାଙ୍କୁ ଦେଖା କରିବାକୁ ଆସିବ, ତାହେଲେ ରାଜଧାନୀର ମାଳ ମାଳ ବିଧାୟକଙ୍କ ଭିତରେ ଦେବାଶିଷ ବାବୁଙ୍କୁ ନ ପାଇକି ବାଉଳା ହବନି କହୁନାହାନ୍ତି? ତେଣୁ ଏମିତି ଲେଖିଦେଲେ ସୁବିଧା ନା ଆଉ। ୟାକୁ କହନ୍ତି ଦୂରଦୃଷ୍ଟି ଥିବା ନେତା। ଖାଲି ଯାହା ଇଏ ଦୂରଦୃଷ୍ଟିଟା ନିର୍ବାଚନ ବେଳେ କାମ ଦେଲାନି ରେ ନାରାୟଣ। ହେଲେ ସାରେ, ଏବେ ଆଉ ଲୋକ ଆପଣଙ୍କୁ କାହିଁ ଖୋଜି ଆସିବେ ଯେ? ବରିରେ ପା ଏଥର ନୂଆ ବିଧାୟିକା ସୁନନ୍ଦା ମ୍ୟାଡ଼ାମ ଆଇଛନ୍ତି। ସତରେ ଭାଇ, ନିର୍ବାଚନ ସରିବାର 5 ମାସ ହେଇଗଲାଣି, ନେତା ଆମର ଏଯାଏ କ୍ୱାର୍ଟର ଛାଡ଼ିଲେନି। ମଲା, ସିଏ କ'ଣ ଏକା ମାଡ଼ି ବଇଛନ୍ତି ନା କ'ଣ ବା ତମେ ତାଙ୍କୁ କହୁଛ? ଆଉ କିଛି କ୍ୱାର୍ଟର ଆଡ଼େ ବି ଟିକେ ନଜର ବୁଲାନ୍ତୁ। ଲୋ ବୋଉ, ଏଠି ଡାକ୍ତର ଦାମୋଦର ରାଉତଙ୍କ ନାଁ ଦିଶିଲାଣି ଲୋ। ଆଲୋ, ଦଳରୁ ଆଉ କ୍ଷମତାରୁ ଗଲା ପରେ ସାର୍ କୋଉଠି ନୂଆ ଘରଟା ନେଲେ କି? ନାଇଁ ରେ ନାରାୟଣ, ଆରେ ଭଲିକି ଦେଖିନି, ଇଏ ପା ସେଇ ପୁରୁଣା ରାସ୍ତା, ସେଇ ପୁରୁଣା ଗେଟ୍, ସେଇ ପୁରୁଣା କ୍ୱାର୍ଟର ନା କ'ଣ? ହେ ଭାଇ, ତା ମାନେ ଖୋଦ ତୁଣ୍ଡ ନେତା ବି ଗେଟ୍ରେ ତୁଣ୍ଡି ପକେଇ ଦେଇକି ଭିତରେ ବଇଛନ୍ତି। ଇଏ ବି ନଛୋଡ଼ ବନ୍ଧା ଆଜ୍ଞା। ହଁ ମ, କିଏ ବାପା ସିନା ଗଲେ କ୍ଷମତାରୁ, କିନ୍ତୁ ପୁଅ ପା ବିଧାୟକ ହେଲେ, ତେଣୁ ମାଇନସ୍ ପ୍ଲସ୍ କ୍ୟାନସଲ୍ ହେଇଗଲା। କ'ଣ କହିଲେ ଆଜ୍ଞା? ପାର୍ଟି ଅଲଗା ଅଲଗା ତେରିକା। ଆରେ ସେଗୁଡ଼ା ବାହାରେ ନା ଆଉ ତା ଘରେ ନାଇଁ ଆଜ୍ଞା। ଇଏ ବାବଦରେ ଟିକେ ସାର୍ଙ୍କୁ ପଚାରିଦେବା କି? ଚାଲୁନାହାନ୍ତି।
ମୋ ଉପରେ ତ ନୋଟିସ୍ ଲାଗିଯାଇଥିଲା କ୍ୱାର୍ଟର ଛାଡ଼ିବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲେଖିକି ଦେଇଥିଲି। ଏଇଆ ଯେ ମୋର ପତ୍ନୀଙ୍କର ଦେହାନ୍ତ ହେଇଯାଇଥିଲା, ତାଙ୍କର ଅସ୍ଥିଟି ରଖାହେଇଛି ଏଠି, ତାକୁ ନେଇକରି ଗଙ୍ଗାରେ ବିସର୍ଜନ ଦେବା କଥା, ଦିଆହେଇନି। ତେଣୁ ସେ ଅବସ୍ଥାରେ ମୁଁ କିଛି ସମୟ ମାଗିଥିଲି, ତାଙ୍କୁ ଲେଖିକିରି ଦରଖାସ୍ତ ଦେଇଥିଲି। ମୁଁ କହିଲି, ଯଦି ଆବଶ୍ୟକ ପଡ଼େ ମୁଁ ପଛକେ ମାର୍କେଟ ରେଟ୍ ଦେବି, ମୋତେ ଆଉ କିଛି ଦିନ ରହିବାକୁ ଦିଅନ୍ତୁ। ସେ ମୋତେ 4 ମାସ ରହିବାକୁ ଅନୁମତି ଦେଇଛନ୍ତି।
ଏମିତି କଥା? ନାଇଁ ରେ ଭାଇ, ସରକାର ଆମ ଦାମବାବୁଙ୍କ ଦୁଃଖ ବୁଝନ୍ତୁ କି ନ ବୁଝନ୍ତୁ, ଆମେ କିନ୍ତୁ ତାଙ୍କ ଦୁଃଖ ବୁଝିଲୁ, ଏଥର ଆଗକୁ ଗଲୁ। ଆଉ କିଏ ରହିଲେ ଭାଇ? ଖାଲି ଆପଣମାନେ ଗଣି ଚାଲନ୍ତୁ। ହେଇ ବିଧାୟକ ଭୁଜବଳ ମାଝୀ, ପ୍ରଭାତ ରଞ୍ଜନ ବିଶ୍ୱାଳ, ରୀତା ସାହୁ, ସାନନ୍ଦ ମାରାଣ୍ଡି। ଆରେ ଇଏ ବି କ୍ୱାର୍ଟର ଛାଡ଼ିନାହାନ୍ତି ନା କ'ଣ ବା? ନାଇଁ, ଅବଶ୍ୟ ସାର୍ଙ୍କର ପୁରୁଣା ଡେଜିଗ୍ନେସନ ଉପରେ କିଏ ବୋଧେ ଚାଲାକି କରିକି ଘୋରି ପକେଇଛି। ଆଉ ବୁଝୁନାହାନ୍ତି ଆଜ୍ଞା, ଦିଶିଲେ ଅବାଗିଆ ନା। ଏଇ ଦେଖୁନାହାନ୍ତି ଆମ ଡାବୁ ଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କୁ, ତାଙ୍କ ନାଁ 147 ଲିଷ୍ଟରୁ କଟୁ ପଛେ କ୍ୱାର୍ଟରରେ କିନ୍ତୁ ଏବେ ବି ଝଟକୁଛି। ନାଇଁ ନାଇଁ ଭାଇ, ବାଚସ୍ପତିଙ୍କୁ ଆମର ଗୋଟିଏ ଅନୁରୋଧ, ସେ ଆଉ ଯାହାକୁ ନିଆଁ ପାଣି ବନ୍ଦ କରୁଛନ୍ତି କରନ୍ତୁ, କିନ୍ତୁ ଆମ ଭୁଜବଳ ବାବୁଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା। ସହଜେ ତ 20 ବର୍ଷ ହେଲାଣି ତାଙ୍କ କଂଗ୍ରେସରୁ ମାତ୍ର ହାତ ଗଣତି 4-5 ଜଣ ଜିତିକି କ୍ୱାର୍ଟର ପାଉଛନ୍ତି। ଆପଣ ଆଉ ତାଙ୍କ ଉପରେ ଦାଉ ସାଧନ୍ତୁନି, ବରଂ ଶାସକ ଦଳୀୟ ନେତାଙ୍କ ଉପରେ ଟିକେ ନଜର ଦିଅନ୍ତୁ। ଏଇ ତା ନଜର ପଡ଼ିଗଲା ଆଉ ଆମ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ହୟ ପ୍ରଭାତ ବାବୁ, ଆପଣ ତ ନିଜେ ନବୀନ ବାବୁଙ୍କର ଏତେ ଆଦର୍ଶ କଥା କୁହନ୍ତି, ହେଲେ ସେଇ ଦଳରେ ରହିକି ଏମିତି କେମିତି କରୁଛନ୍ତି ମ? 5 ମାସ ହେଲାଣି ବା ଆପଣଙ୍କର ପଦ ଗଲାଣି। ମଲା, କି କଥା କହୁଛ? ଆରେ ଗଲା ମାନେ କ'ଣ ପୁରା ହାତରୁ ପଳେଇଗଲା ନା କ'ଣ? ମୋ ପୁଅ ହାତରେ ପା ଅଛି, ମାନେ ସୌଭିକ ବିଶ୍ୱାଳଙ୍କ ହାତରେ। ତେଣୁ କ୍ୱାର୍ଟର ବି ବାପାଙ୍କ ନାଁରୁ ପୁଅ ନାଁକୁ ରିପ୍ଲେସ୍ ହେଇଯିବନି କି? ତା ଛଡ଼ା ଆଜ୍ଞା, ଛାଡ଼ିବା କ'ଣ ଦରକାର କହୁନାହାନ୍ତି? ଆଉ ରହିଲା ଖାଲି ନେମ୍ ପ୍ଲେଟ୍ କଥା। ବାପା ନାଁ କ'ଣ, ପୁଅ ନାଁ କ'ଣ, ଏକା କଥା ମ। ସତରେ ନାରଣ, ଆମେ ଶୁଣିଥିଲୁ ବାପ ଥିବା ପୁଅ ସବାରେ ହାରେ ନା, ହେଲେ ଆଜି ଟିକେ ଉଲ୍ଟି ଗଲା, ପୁଅ ଥିବା ବାପ କ୍ୱାର୍ଟର ବି ଛାଡ଼େ ନା। ଆପଣ କହିବେ, ହଇଓ ଭାଇ, ଇଏ ପ୍ରଭାତ ବାବୁଙ୍କ କଥା ତ ବୁଝେଇଦେଲ, ହେଲେ ଆମ ରୀତାରାଣୀ ଭଉଣୀ ଲୋ, ଇଏ କାହିଁକି କ୍ୱାର୍ଟର ଛାଡ଼ୁନାହାନ୍ତି? ଆଉ ଇଏ ରୀତା ଭଉଣୀ ବି 2 ବର୍ଷ ଭିତରେ ଏମଏଲଏ କ୍ୱାର୍ଟର ମୁହଁରେ ପଡ଼ିଗଲେ କି? ଆରେ ଭାଇ ବୁଝୁନ, ଆଉ ଦିନ କେଇଟା ପରେ ବିଜେପୁର ଉପନିର୍ବାଚନ ହବାର ଅଛି, ତେଣୁ କିଏ ଜାଣେ କାଳେ ଯଦି ହାଇ ପ୍ରୋଫାଇଲ ପ୍ରଚାର କରିକି ଆମ ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କୁ ଫେଣ ଜିତେଇ ଦେବେ। ତେଣୁ ସେଇଆ ଭାବିକି ବୋଧେ ମ୍ୟାଡ଼ାମ ଆମର ଏମଏଲଏ କ୍ୱାର୍ଟରଟା ଛାଡ଼ୁନାହାନ୍ତି। ଅବଶ୍ୟ ଆଜ୍ଞା, ଆମେ ରୀତା ସାହୁଙ୍କୁ କ'ଣ କହୁଛୁ, ୟାକୁ ଦେଖୁନାହାନ୍ତି। ହଇଓ ସାରେ, ଇଏ ଦିଲ୍ଲୀରେ ତ ଘର ମିଳିବନି, ପୁଣି ଏମପି କ୍ୱାର୍ଟର, ଆପଣ ଏଇ ଯାଏ ବିଧାୟକ କ୍ୱାର୍ଟରକୁ ବି ଛାଡ଼ୁନାହାନ୍ତି, ଜାବୁଡ଼ିକି ଧରିଛନ୍ତି। ଯାହା କୁହନ୍ତୁ ଆଜ୍ଞା, ୟାଙ୍କର ପେଡ଼ିକି ଲୋଭ, ପୁଡ଼ିକୁ ବି ଲୋଭ। ସତ କହିଲେ, ଆପଣ ଏଠି ରହୁଛନ୍ତି ନା ଆପଣଙ୍କ ପ୍ରକ୍ସି ମାରି ଆଉ କିଏ ରହୁଛନ୍ତି ବା? ଅବଶ୍ୟ ଭାଇ, ଆମର ଏଠି ବିଧାୟକମାନଙ୍କ କ୍ୱାର୍ଟରରେ କେତେ ପ୍ରକାର ବାର ଭାଇ ଆଖଡ଼ା ସବୁ ଚାଲେ, ଆପଣ ସେଇଟା ଜାଣିଛନ୍ତି, ଆମକୁ କହିବା ବି ଦରକାର ନାହିଁ। ନାଇଁ ନାଇଁ ଆଜ୍ଞା, ଆଉ କିଛି ହେଇପାରିବନି ଏଥର, କିନ୍ତୁ ଆଉ ହବନି। ଯିଏ ଘର ନ ଛାଡ଼ିକି ଆଖଡ଼ା କରିବ, ବାଚସ୍ପତି ମହୋଦୟ ଆମର ସିଧା ନିଆଁ ପାଣି, ମାନେ ଲାଇଟ୍ ପାଣି ସପ୍ଲାଏ ବନ୍ଦ କରିଦେବେ। ରୁହ, କେମିତି ରହୁଛ ରୁହ। ବନ୍ଧୁ, ଏବେ ଚାଲନ୍ତୁ କଟକ ଯିବା। କ'ଣ କହିଲେ? ଦହିବରା ଆଳୁଦମ ଖାଇବା? ଆଉ ନାଇଁ ମ, ଖାଇବା ପରେ ଆଗ ଭାଷଣ ଶୁଣିଦେବା। ସେଇଟା ବି ଆଜ୍ଞା ଦହିବରାଠୁ ଅଧିକ ଦମଦାର। କ'ଣ କହିଲେ? କିଏ ଭାଷଣ ଦେବେ? ଦେଖୁନାହାନ୍ତି କିଏ ଦେଲେଣି। ଇଲୋ ମୋ ବୋଉ, ଆମ କଟକ ବାରବାଟୀ ବିଧାୟକ ତଥା ଟାଣୁଆ କଂଗ୍ରେସ ନେତା ମହମ୍ମଦ ମୋକିମ ସାର୍। ଚାଲନ୍ତୁ ଶୁଣିବା ସାର୍ କ'ଣ କହୁଛନ୍ତି।
ଇଏ ସ୍କୁଲର ପୁରାତନ ଛାତ୍ର ହିସାବରେ ମଧ୍ୟ ଆଜି ଆମେ ଆନନ୍ଦିତ ଆପଣଙ୍କର ସ୍କୁଲ ପ୍ରତି ଯେଉଁ
ଯାହା କୁହନ୍ତୁ ଆଜ୍ଞା, ସାର୍ ପୁରା ଖୁସି ମୁଡ୍ରେ ଅଛନ୍ତି ବୋଧେ। ଆଉ ଏତେ କଷ୍ଟ କରିକି ଜିତିଛନ୍ତି ଟି, ଖୁସି ହେବେନି କି କଥା? ଏଇ ଆରେ ସାର୍ କ'ଣ ଏମିତି କହିଲେଣି? ଓଡ଼ିଶା ଆଉ ଭାରତବର୍ଷର ଜଣେ ଚର୍ଚ୍ଚିତ ଚେହେରା।
ଓଡ଼ିଶାର ଭାରତବର୍ଷର ଜଣେ ଚର୍ଚ୍ଚିତ ଚେହେରା।
ତା ମାନେ ସାର୍ ଆମର କାହାକୁ ଏତେ ପ୍ରଶଂସାରେ ପୋତି ପକଉଛନ୍ତି ବା? କ'ଣ କହିଲେ ଆଜ୍ଞା? ନିରଞ୍ଜନ ବାବୁଙ୍କୁ? ନାଇଁ ମ, ନିରଞ୍ଜନ ବାବୁ କାହିଁକି ହେବେ? ଶୁଣନ୍ତୁ କାହାକୁ।
ଭାରତୀୟ ଜନତା ପାର୍ଟିର ଜଣେ ରାଷ୍ଟ୍ରୀୟ ଅଗ୍ରଣୀ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କେବଳ
ଜାଣିପାରିଲେ ତ ଏତେ ଅଳଙ୍କାର କାହା ପାଇଁ? ଆଜ୍ଞା ହଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମେତ। କି କଥା ହେଲା କିରେ, ମୋକିମଜି ମୁହଁରେ ପୁଣି ଧର୍ମେନ୍ଦ୍ରଙ୍କ ପ୍ରଶଂସା। ଯାହା କରେ ନାରଣ, ପ୍ରତିପକ୍ଷଙ୍କୁ ପ୍ରଶଂସା କରିକି ସାର୍ ଆମର ନିଜ ବଡ଼ପଣର ପରିଚୟଟା ଦେଇଦେଲେ। ଆଉ ନୁହଁ କ'ଣ? ଖାଲି କ'ଣ ଏତିକି? ଶୁଣୁନାହାନ୍ତି ଆଉ କ'ଣ କ'ଣ ସବୁ କହିଲେଣି।
ଜଣେ କ୍ରିୟାଶୀଳ ମନ୍ତ୍ରୀ ଓଡ଼ିଶାକୁ ଆସିଲେ ଭାଇବ୍ରେସନ ଷ୍ଟାର୍ଟ ହେଇଯାଏ।
କ୍ରିୟାଶୀଳ ମନ୍ତ୍ରୀ ଓଡ଼ିଶାକୁ ଆସିଲେ ଭାଇବ୍ରେସନ ଷ୍ଟାର୍ଟ ହେଇଯାଏ। ହଁ ସାରେ, ଏମିତି ଭାଇବ୍ରେସନ ଯେ ବିଜେଡି ଆଉ କଂଗ୍ରେସ ପୁରା ବରଡ଼ା ପତ୍ର ଭଳିଆ ଥରନ୍ତି। ଗଲା ଇଲେକ୍ସନରେ ସିଏ ଭାଇବ୍ରେସନ କରିଥିଲେ ବୋଲି ତ ଓଡ଼ିଶାରେ ବିରୋଧୀ ଦଳ ଆସନରେ ତାଙ୍କ ଦଳ ବସିଲା। ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ମୁକିମ ସାର୍ ଆଉ କ'ଣ କହିଲେଣି, ସେଇଟା ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ।
ସେ ମନ୍ତ୍ରିମଣ୍ଡଳରେ ଯଦି ଆମେ ଧରିବା ଭାରତବର୍ଷର ୟୁନିୟନ କ୍ୟାବିନେଟକୁ, ସବୁଠୁ ହେଭି ୱେଟ୍, ସବୁ ମନ୍ତ୍ରଣାଳୟ ଗୋଟେ ଜାଗାରେ ଭର୍ତ୍ତି କରିଦିଆଯାଏ ତରାଜୁରେ, ତାହେଲେ ଏ ତରାଜୁଟା ତଳେ ଦବିକି ରହିବ।
ଯାହା କରେ ନାରଣ, ଏ ପ୍ରଶଂସା ଯଦି ଆମ ରାହୁଲ ବାବା କି ସୋନିଆ ମା ଶୁଣୁଥିବେ, ତେବେ ମୁଣ୍ଡ ପିଟି ସାରିବେନି। ସତରେ ସତରେ ଆଜ୍ଞା, ଆମ ମୋକିମ ବାବୁଙ୍କର ଆଜି କ'ଣ ହେଇଛି କେଜାଣି? ତେଲ ମନ୍ତ୍ରୀଙ୍କୁ ଆମର ତେଲ ସରି ପ୍ରଶଂସାରେ ପୁରା ବୁଢ଼େଇ ଦେଲେଣି, ପୁଣି ବିନା ଫୁଲ ଷ୍ଟପ୍ରେ। ଏ ଦେଖୁନ, ପୁଣି କ'ଣ ଗୋଟେ କହିବେ ବୋଲି ତାଙ୍କଠାରୁ ଅନୁମତି ବି ମାଗିଲେଣି।
ମନ୍ତ୍ରୀଙ୍କୁ ଟିକେ ଅନୁରୋଧ କରିବି, ଯଦି ସେ ପରମିଶନ ଦିଅନ୍ତି କହିବା
କହି ରଖୁଛୁ ବନ୍ଧୁ, ଏଠି ରେଭେନ୍ସା କଲେଜିଏଟ୍ ସ୍କୁଲର ଲାଇବ୍ରେରୀ ଓ ଲାବୋରେଟୋରୀ କୋଠା ଉଦ୍ଘାଟନ ହେଉଥିଲା। ଆଇଓସିଏଲ୍ ଓ ଏଚପିସିଏଲ୍ର ସିଏସ୍ଆର୍ ଫଣ୍ଡରୁ ସବୁ ଟଙ୍କା ଖର୍ଚ୍ଚ ହେଇଛି। ଯେହେତୁ ଏଇଟା ହେଲା ଧର୍ମେନ୍ଦ୍ର ସାର୍ଙ୍କ ବିଭାଗ, ତେଣୁ ମୋକିମ ବାବୁ ଆମର ଟିକେ ଭଲିକି ଗୁଣଗାନ କରୁଛନ୍ତି।
HPCL, IOCL ତାଙ୍କ ସିଏସ୍ଆର୍ ଆକ୍ଟିଭିଟି ଯେଉଁ ସିଏସ୍ଆର୍।
ହଁ ମୁକିମ ସାରେ, ଟେକାଟେକି କରନ୍ତୁ ଯେ, ହେଲେ ଟିକେ ଦେଖିକି, ନହେଲେ ଆପଣ ସେଇ 3 ନମ୍ବରରେ ରହିଯିବେ। ନାଇଁ ରେ ଭାଇ, ଇଲେକ୍ସନ ସରିଯାଇଛି, ଏବେ ଜମାରୁ ରାଜନୀତି ନାହିଁ, କେବଳ ବିକାଶ। ମଲା, ଆମେ କାହିଁ କହିବୁ? କିଏ କହିଲେଣି ଶୁଣୁନାହାନ୍ତି।
ରାଜ୍ୟ ସରକାରଙ୍କ ସହଯୋଗ ଅତ୍ୟନ୍ତ ଅବଶ୍ୟମ୍ଭାବୀ।
ହଁ ସାରେ, ଏକଦମ ଠିକ କଥା, ରାଜ୍ୟ ସରକାରଙ୍କର ସହଯୋଗ ଅବଶ୍ୟମ୍ଭାବୀ।
ରାଜ୍ୟ ସରକାରଙ୍କ ସହଯୋଗ ଅତ୍ୟନ୍ତ ଅବଶ୍ୟମ୍ଭାବୀ।
ଆଉ ନୁହଁ, ତାଙ୍କ ସହଯୋଗ ନଥିଲେ କ'ଣ କିଛି ହୁଏ? ରାଜ୍ୟସଭା ନିର୍ବାଚନ ପରା ତାର ବଳିଷ୍ଠ ଉଦାହରଣ।
ଭାଇ ଜିତି ସାରିଲେଣି, ସେମାନେ ଜିତି ସାରିଲେଣି, ଆମେ ଦିଲ୍ଲୀରେ ଦାୟିତ୍ୱରେ ଅଛୁ। ପଛକୁ ଦେଖିବା, ଇଲେକ୍ସନ ଫିଲେକ୍ସନରେ ଟିକେ କମ୍ପିଟିସନ କରିବା, କିନ୍ତୁ ଏବେ ମିଶିକି କଟକ ସହରକୁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆମେ ସମସ୍ତେ ଏକାଠି ହେଇଛନ୍ତି।
ଏଇ ପୁଣି କହିଲେଣି, ଏବେ ତ ଇଲେକ୍ସନ ହବାର ନାହିଁ, ହେଲା ବେଳେ କମ୍ପିଟିସନ କରିବା ଆଉ।
ଏଇଠି ସମସ୍ତଙ୍କ ଦାୟିତ୍ୱ, ଆମେ ୟାକୁ କଟକକୁ ସମୃଦ୍ଧଶାଳୀ କରିବା, କଟକକୁ ଓଡ଼ିଶାର
ହଁ ସାରେ, ନିର୍ବାଚନ ବେଳେ ଗୋଇ ଖୋଳାଖୋଳି, ତାପରେ ତ ପୁରା କୋଳାକୋଳି ଆଉ ଏଇଟା ହିଁ ରାଜନୀତି। ନା ମ, ତମେ କାହିଁ ଏମିତି ହଉଛ? ସାର୍ ତ ଆମର କହିଲେଣି ମିଶିକି ଆମେ କଟକର ବିକାଶ କରିବା।
ସମସ୍ତେ ଏକାଠି ହେଇଛନ୍ତି, ଏଇଠି ସମସ୍ତଙ୍କ ଦାୟିତ୍ୱ, ଆମେ ୟାକୁ କଟକକୁ ସମୃଦ୍ଧଶାଳୀ କରିବା। ଯାହା ଯାହା କଟକ ସହରର ଯେଉଁ କଥା ଆପଣ କହିଲେ, ମୁଁ ବି ତାକୁ ଅନୁଧ୍ୟାନ କରିବି। ଆଚ୍ଛା, ଠିକ ଅଛି, ଦାଦା କହିବେ ଆଉ ନୟନ ଭାଇ କହିବେ, ନ ମାନିବାର ବାଟ କୁଆଡ଼େ ଅଛି? ପ୍ରକାଶ ବାବୁ ବି ପୁଣି ତା ଭିତରେ ମିଶି ସାରିଲେଣି। କଟକ ଲୋକ ବହୁତ ଆଶୀର୍ବାଦ କଲେ ଆଉ ମୋଦିଜୀଙ୍କୁ ଏଥର, ତେଣୁ ନ କରିବାର ବାଟ କୁଆଡ଼େ ଅଛି?
ଓ ହେଇ ବା, ଲୋକମାନେ ବୋଧେ କଟକରେ କ'ଣ ଗୋଟେ କରିବାକୁ କହିଲେ କି କ'ଣ?
ଆମେ ତିନିଟା କରିବା, କିଛି ସୁବିଧା ନାହିଁ ଦାଦା, ତିନିଟା ଯାକ କରିବା।
ସାର୍ ଆମର କହିଲେଣି କଟକ ଲୋକ ବହୁତ ଆଶୀର୍ବାଦ କଲେ ମୋଦିଙ୍କୁ ଏଥର, ତେଣୁ ନ କରିବାର ବାଟ କୁଆଡ଼ୁ ଅଛି?
କଟକ ସହରକୁ କଟକ ଲୋକ ବହୁତ ଆଶୀର୍ବାଦ କଲେ ଆଉ ମୋଦିଜୀଙ୍କୁ ଏଥର, ତେଣୁ ନ କରିବାର ବାଟ କୁଆଡ଼େ ଅଛି?
ହଇରେ ନାରାୟଣ, କଟକ ଲୋକ କେତେବେଳେ ମୋଦିଙ୍କୁ ଆଶୀର୍ବାଦ କଲେ କିରେ?
ଆମେ ତିନିଟା କରିବା, କିଛି ସୁବିଧା ନାହିଁ ଦାଦା, ତିନିଟା ଯାକ କରିବା।
ଆରେ ଆମେ ତ ଜାଣିଛୁ ବିଜେଡି କଟକରେ ଜିତିଛି, ଆଉ ଭର୍ତ୍ତୃହରି ବାବୁ ହେଉଛନ୍ତି କଟକର ସାଂସଦ, ହେଲେ ଇଏ କ'ଣ କହିଲେଣି କଟକ ଲୋକ ମୋଦିଙ୍କୁ ଆଶୀର୍ବାଦ କରିଛନ୍ତି?
କଟକ ସହରକୁ ଲୋକ ବହୁତ ଆଶୀର୍ବାଦ କଲେ ଆଉ ମୋଦିଜୀଙ୍କୁ ଏଥର, ତେଣୁ ନ କରିବାର ବାଟ କୁଆଡ଼େ ଅଛି?
ହେ ନାଇଁ ରେ ଭାଇ, ରାଜନୀତିଙ୍କ କଥା ଶୁଣିକି ଆମ ମାଥା ଖରାପ ହେଇଯିବ, ତେଣୁ ତୁରନ୍ତ ଏଠୁ ପଳେଇ ଚାଲନ୍ତୁ।
ଆମେ ତିନିଟା କରିବା, କିଛି ସୁବିଧା ନାହିଁ ଦାଦା, ତିନିଟା।
ହସ କଥା ହସ କଥା ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ। ରାମକୁ ତା ସ୍କୁଲରୁ ଟିସି ଦେଇକି ବିଦା କରିଦିଆଗଲା। ଏକଥା ଦେଖି ବାପା ପଚାରିଲା, ହଇରେ ରାମ, କ'ଣ ପାଇଁ ତୋତେ ସ୍କୁଲରୁ ଟିସି ଦେଇକି ବିଦା କରିଦେଲେ? ତୁ ନିଶ୍ଚୟ କିଛି ବଡ଼ ଖରାପ କାମ ଗୋଟେ କରିଥିବୁ। ରାମ କହିଲା, ନାଇଁ ବାପା, ମୁଁ ଗୋଟେ ମଶାଟେ ମାରିବା ଛଡ଼ା ଆଉ କିଛି ବି ଅପରାଧ କରିନି ବାପା। ବାପା ଆଶ୍ଚର୍ଯ୍ୟ ହେଇ କହିଲେ, ହଇରେ କ'ଣ କହିଲୁ ତୁ? ଛାର ମଶା ଗୋଟେ ମାରିଲୁ ବୋଲି ତତେ ସ୍କୁଲରୁ ବିଦା କରିଦେଲେ ଟିସି ଦେଇକି? ଚାଲୁ, କୋଉ ମାଷ୍ଟର ତତେ ଟିସି ଦେଇକି ବିଦା କଲା, ମୁଁ ତା କଥା ବୁଝୁଛି। ରାମ କହିଲା, ବାପା କଥା କ'ଣ କି, ମୁଁ ଯେଉଁ ମଶାଟାକୁ ମାଇଲିନି କି, ସେଇଟା ଆମ ହେଡ଼ମାଷ୍ଟରଙ୍କ ଗାଲ ଉପରେ ବସିଥିଲା, ଆଉ ଏକା ଚାପୁଡ଼ାକେ ମଶା ଖତମ। ତାପରେ ଖର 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 ଶୁଭିଲା, ମୁଁ ଦେଖିଲା ବେଳକୁ ମୋ ଟିସି ଲେଖା ହେଉଛି ବ୍ରେକ୍। ବନ୍ଧୁ, ଏବେ ଚାଲନ୍ତୁ ଖୋର୍ଦ୍ଧା ଯାଇକି ଗଣେଶ ଭସାଣି ଦେଖିବା। ଆପଣ କହିବେ ଭସାଣି ନାଁରେ ଏଇନେ ଯେଉଁ ଫାର୍ସ ଚାଲିଛି ସେଗୁଡ଼ା କାହିଁକି ଦେଖିବ, ମୋଟରୁ ଇଚ୍ଛା ହେଉନି, ଲାଜରେ ମୁଣ୍ଡ ତଳକୁ ହେଇଯାଉଛି, ସିଆଡ଼େ ଯିବାନି। ନାଇଁ ନାଇଁ ବନ୍ଧୁ, ସେମିତି କୁହନ୍ତୁନି। ଆପଣ ଏଇନେ ଯାହା ଦେଖିବେ ମୁଣ୍ଡ ସଳଖିବ। ଦେଖନ୍ତୁ ଦୃଶ୍ୟ, ଦେଖିଲେ ତ କ'ଣ କହୁଥିଲୁ? ଏଠିକା ଦୃଶ୍ୟ ଆପଣ ପୁରା ମୁଣ୍ଡ ସଳଖିକି ଦେଖିବେ। ଆହା, ପୁରା ଆମ ଓଡ଼ିଶା ସଂସ୍କୃତି ଖୁନ୍ଦି ହେଇକି ରହିଛି। ଘୋଡ଼ା ନାଚ ହେଉଛି, ଷଣ୍ଢ ନଢ଼େଇ ହେଉଛି, ଆହୁରି କେତେ କ'ଣ ନାଚ ଚାଲିଛି। ଆମ ପୁରୁଣା ପରମ୍ପରା ଏକବାର ଏଇଠି ହିଁ ରହିଛି। ନାଇଁ ମ, ସରିଲାଣି ନା କ'ଣ? ଏକଡ଼ ଦେଖନ୍ତୁ, ଠାକୁର ଭଳି କି ଭଳି ବେଶରେ ଯାଉଛନ୍ତି, ଘଣ୍ଟ ବାଜୁଛି, ଝାଞ୍ଜ ବାଜୁଛି, ବିଭିନ୍ନ ପାରମ୍ପରିକ ବାଦ୍ୟ ମଧ୍ୟ ବାଜୁଛି। ଏକଡ଼େ କୃଷ୍ଣ ଲୀଳା ବି ଚାଲିଛି। ସତରେ ଆଜ୍ଞା, ଆମ ଓଡ଼ିଆ ସଂସ୍କୃତିର ଇଏ ଅପାର ମିଳନ ଦେଖିକି ମନ ପୁରା କୁଣ୍ଢେ ମୁଠ ହେଇଯାଉଛି। ହଇରେ ନାରଣ, ଟିକେ କାନେଇଲୁ।
ଗୋରି ଟିକେ ହେଇଯାଉ ହେଇଯାଉ।
ଆରେ ଇଏ ଝାଞ୍ଜ ମୃଦଙ୍ଗ ଭିତରେ ଇଏ ଡିଜେ ସାଉଣ୍ଡ ଶୁଭିଲା ନା କ'ଣ?
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ଵାଲା ଡ୍ୟାନ୍ସ, ଡିଜେ ଵାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ।
କିଏ ଆଗରେ ସିନା ସାଦା, ପଛରେ ତ ଫୁଲ ଜର୍ଦା, ପୁରା ଡିଲକ୍ସ ଦିଆ ମସଲା ମ। ଦେଖୁନାହାନ୍ତି କି ନାଚ?
କରି ପକାବ ଭଇଆ ଖୋଲା ଖୋଲା କରିବାର ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ଵାଲା ଡ୍ୟାନ୍ସ, ଡିଜେ ଵାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ଵାଲା।
ଆହା, ସତରେ ଆଜ୍ଞା ଯାହା ବି କୁହନ୍ତୁ, ଏଇ ଦୃଶ୍ୟ ଟିକକ ଦେଖିନଥିଲୁ ବୋଲି ଭସାଣିଟା ଆମକୁ ନିରଳା ଫିକା ପାଣି ଭଳିଆ ଲାଗୁଥିଲା। ଏବେ ତ ଖାଲି ପିଇଯିବା କଥା ଆଉ। ଆରେ ଆମେ ପିଇବା କଥା କହୁ କହୁ ଇଏ ଭାଇ କ'ଣ ଏଠି ଏମିତି ହେଲେଣି? ହୋ ଭାଇ, କାହିଁକି ଏମିତି ହଉଛ? ଘରେ ଯଦି ଏ ଦୃଶ୍ୟ ପିଲା ଛୁଆ ଦେଖିବେ କ'ଣ ଭାବିବେ କହିଲ? ନା ମ, ସେ ଯାଉଥିଲେ ନା ତମ କଥା ଶୁଣିବାକୁ। ବର୍ଷକର ଥରେ ଇଏ ଚାନ୍ସ ମିଳିଛି ମାନେ ସେ ଆଜି ନାଚିବେ, ନାଚି ନାଚି ଧୂଳି ସବୁ ସଫା କରିବେ। ଏ ଭାଇ, ଏ ଭାଇ, ପଛରେ ଗଣେଶ ମହାପ୍ରଭୁ ଅଛନ୍ତି ହୋ। ହେ ପ୍ରଭୁ, କେବେ ଦବୁ? ମାନେ ଏମାନଙ୍କୁ ବୁଦ୍ଧି ଆଜ୍ଞା, ଆଉ କିଛି ଦେବା ଦରକାର ନାହିଁ। ବନ୍ଧୁ, ଇଏ ଦୃଶ୍ୟ ବି ଦେଖନ୍ତୁ, ଆଗରେ ଲକ୍ଷ୍ମୀ ସରସ୍ୱତୀ, ଆଉ ଠିକ ତାଙ୍କ ପଛକୁ ଏମିତି ଆଇଟମ୍।
ଏ ଆରେ ମୋ ରୋମିଓ ରାମା, ଦେଇଦେ ଲଙ୍ଗ ଚୁମା, ଭିଡିଓଟା ଭାଇରାଲ ହଉ।
ସତରେ ନାରାୟଣ, ତୁ ଯାହା କହ, ଆଗରୁ ଆମେ ବହୁତ ପ୍ରକାର ଫ୍ୟୁଜନ ଦେଖିଥିଲେ, ହେଲେ ଇଏ ଟ୍ରାଡିସନାଲ ସାଙ୍ଗରେ ଏମିତି ଅଲ୍ଟ୍ରା ମଡର୍ଣ୍ଣ ଫ୍ୟୁଜନ ଆମେ ଆଗରୁ କେବେ ବି ଦେଖିନଥିଲୁ। ଆଉ କି କଥା କହୁଛନ୍ତି, ଇଏ ଷଣ୍ଢ ନାଚ, ଘୋଡ଼ା ନାଚ ସିନା ଆମ ପରମ୍ପରା, ହେଲେ ଏଇନେ ତାକୁ କିଏ ଦେଖୁଛି କହୁନାହାନ୍ତି? ପୁରୁଣା ଭିତରେ ଟିକେ ନୂଆ ଛୁଙ୍କ ନ ରଖିଲେ ଲୋକମାନେ ପଳେଇବେନି ଜାଗା ଛାଡ଼ିକି। ଭାଇ, ଏଇଟା ବି ଏକ ପ୍ରକାର ଠିକ କଥା। ବନ୍ଧୁ, ଏବେ ଚାଲନ୍ତୁ ରାଉରକେଲା ରେଳ ଷ୍ଟେସନକୁ ଯିବା। ଆପଣ କହିବେ କାହିଁକି? କିଏ କାହିଁକି କ'ଣ? ରାଉରକେଲା ସହର ହେଲା ଓଡ଼ିଶାର ଅନ୍ୟତମ ସ୍ମାର୍ଟ ସିଟି ଆଉ ସବୁଠୁ ଚକାଚକ ସହର। ସେଇ ଚକାଚକ ସହରର ଚକାଚକ ରେଳ ଷ୍ଟେସନକୁ ପେଟ ପୂରେଇକି ଟିକେ ଦେଖିକି ଆସିବା। ଏଇଠି ତ ହେଇଗଲା। ଆଉ ଆପଣ କହିବେ କିଏ ରେଳ ଷ୍ଟେସନ ନେବ ବୋଲି କହିକି କେଉଁ ଗୁହାଳ ଆଡ଼େ ନେଇ ଆଇଲଣି? ଆରେ ଏଠି ତ ଗାଈ ଚରୁଛନ୍ତି ନା କ'ଣ? ଭାଇ, ଏଇଟା ଗାଈ ଗୁହାଳ ନୁହଁ ମ, ଏଇଟା ହିଁ ରାଉରକେଲା ରେଳ ଷ୍ଟେସନ। ଏ ଅବିଶ୍ୱାସ ହେଉଛି କି? ଯଦି ଅବିଶ୍ୱାସ ହେଉଛି, ସେପଟେ ଲେଖା ହେଇଛି ଦେଖୁନାହାନ୍ତି? ବାସ୍, ଆଉ ଏଠି ପ୍ଲାଟଫର୍ମ 2 ବୋଲି ବି ଲେଖା ହେଇଛି। ଇସ୍, କ'ଣ କଲୁ ରେ ନାରଣ? କିରେ, ରେଳ ଷ୍ଟେସନ ପ୍ଲାଟଫର୍ମରେ ଗାଈ କ'ଣ କରୁଛନ୍ତି ବା? ମଲା, ସେମାନେ ପା ଟ୍ରେନ ଯାତ୍ରାରେ ଯିବେ। ହେ ଗୋମାତା ମାନେ, ଆପଣ କୋଉଆଡ଼େ ଯାତ୍ରା କରିବେ କି? ମଲା, ତାଙ୍କ ପାଟି କ'ଣ ଫିଟୁଛି ସେ ତମକୁ କହିବେ? ଟ୍ରେନ୍ ଆସିଲେ ସେ ତାଙ୍କର ଚଢ଼ିଯିବେ ନା ଆଉ। ହଇରେ ନାରଣ, ଆରେ ଏ ଗାଈମାନେ ସବୁ ପ୍ଲାଟଫର୍ମ ଟିକେଟ୍ କରିଛନ୍ତି ଟି, ନହେଲେ ଫାଇନ୍ ପଡ଼ିଯିବ। ଆପଣ କହିବେ ହୟ ଭାଇ, ଆ ତମଠୁ ଗାଲୁଆ ଲୋକ ଇଏ ଦୁନିଆରେ କେହି ନାହିଁ। ଆଉ କେଉଁ ଦୁନିଆରେ ଦେଖିଛ ଗାଈ କେଉଁଠି ଟିକେଟ୍ କାଟେ? ଆମର ପରା ଏଠି ବିନା ଟିକେଟ୍ରେ କେଟେ କେଟେ ଲୋକ ଯା ଆସ କରୁଛନ୍ତି। ଆଉ ଏମାନେ ଟିକେ ପ୍ଲାଟଫର୍ମରେ ଚଢ଼ିବେ ବୋଲି ପଳେଇ ଆଇଲେ, ଆଉ ସେଥିପାଇଁ ତମେ ଏତେ କଥା କହୁଛ। ବନ୍ଧୁ, ଆମ ରେଳ ଷ୍ଟେସନ ଏଠି ଏମିତି ହେଇଛି ଯେ ସବୁ ଗାଈ ଗୋରୁ ଏଇଠିକି ପଳେଇ ଆଉଛନ୍ତି ଚରିବା ପାଇଁ। ମାନେ ମଣିଷ ଯେଉଁଠି, ଗାଈ ଗୋରୁ ବି ସେଇଠି। ଖାଲି ଭାବନ୍ତୁ ଆଜ୍ଞା, ଗହଳି ବେଳେ ଏଠି ଅବସ୍ଥା କ'ଣ ହେଉଥିବ। ଆଉ ଲୋକେ ଟ୍ରେନରେ ଚଢ଼ିବେ ନା ଗାଈଙ୍କ ସହ ଲଢ଼େଇ କରିବେ କହୁନାହାନ୍ତି? ହଇଆ ଭାଇ, ତମେ ସେମିତି କହିଲେ ହବ କି? ଏମାନେ ଯଦି ଆସିନଥାନ୍ତେ, ଆମ ଚକାଚକ ରେଳ ଷ୍ଟେସନରେ ଯେଉଁ ଅଳିଆ ସବୁ ପଡ଼ିଛି, ଆଉ ସେଗୁଡ଼ା ସଫା କେମିତି ହେଇଥାନ୍ତା ବା? ସେମାନେ ଖାଇଲେ ସିନା ସଫା ହବ। ଲାଗୁଛି ପ୍ଲାଟଫର୍ମ ସଫା କରିବାକୁ ବୋଧେ ଆମ ରେଳ କର୍ତ୍ତୃପକ୍ଷ ଏମନ୍ତ ଗାଈ ଗୋରୁ ବ୍ୟବସ୍ଥା କରିଛନ୍ତି କି କ'ଣ? ସତରେ ନାରଣ, ୟାକୁ ଦେଖିକି ପ୍ରଧାନମନ୍ତ୍ରୀ ମୋଦି ଆମର ପୁରା ମନ ଦୁଃଖ କରିଦେବେଣି। ଛାଡ଼ନ୍ତୁ ଆଜ୍ଞା, ଆପଣ ବି ଆଉ ଦୁଃଖ ନ କରିକି ଅନ୍ୟତ୍ର ଚାଲନ୍ତୁ। ଯିବା ପୂର୍ବରୁ କହୁଛୁ ଆଜ୍ଞା, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ହ୍ୱାଟ୍ସଅପ୍ ଯୋଗେ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏ ଚିଠିଟି ଲେଖିଛନ୍ତି ହରମୋହନ ମହାନ୍ତି, ଦତ୍ତତୋଟା ପୁରୀରୁ। ସେ ଲେଖିଛନ୍ତି, ଶାନ୍ତି ଶୃଙ୍ଖଳା କାର୍ଯ୍ୟରେ ନିଯୁକ୍ତ ଥିବା ପୋଲିସ ଜନତାଙ୍କୁ ଲାଠିରେ ପିଟିବାରେ ଜଣେ ବାଇକ୍ ଆରୋହୀ ପଡ଼ି ଉଠି ନିଜର ଚପଲ ଖୋଲିକି ପୋଲିସକୁ ବାଡ଼େଇବାର ଦୃଶ୍ୟ ଅବଶ୍ୟ ଗ୍ରହଣୀୟ ନୁହେଁ। ଶାସକ ପ୍ରଜାପୀଡ଼କ ହେଲେ ଜନତା ଉତ୍କ୍ଷିପ୍ତ ହେବା ସ୍ୱାଭାବିକ। ବନ୍ଧୁ, ଭଲ କଥାଟି ଲେଖିଛନ୍ତି ଯେ ସମସ୍ତଙ୍କୁ ଆଜ୍ଞା ଗୁହାରି, ସମସ୍ତେ ନିଜ ନିଜ ସୀମା ଭିତରେ ରୁହନ୍ତୁ ଆଜ୍ଞା, ନିଶ୍ଚିତ ମାତ୍ରାରେ ସୁରୁଖୁରୁରେ ଆଗକୁ ଆଗକୁ ଚାଲିବ। ଏମିତି ଲେଖା ଚାଲିଥାଉ ଆଉ ଦେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.